ଆସନ୍ତା 22 ତାରିଖରେ ବାରବାଟୀ ମ୍ୟାଚ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ଖେଳାଳି। ମେଫେୟାର ହୋଟେଲରେ ପହଞ୍ଚିବା ପରେ ସେମାନଙ୍କୁ ନିଆରା ଶୈଳୀରେ ସ୍ୱାଗତ କରାଯାଇଥିଲା। ବଲିଉଡ୍ ଗୀତ ସାଙ୍ଗକୁ ନୃତ୍ୟ ପରିବେଷଣ କରି ଖେଳାଳିଙ୍କୁ ସ୍ୱାଗତ କରାଯାଇଛି। ବାରବାଟୀ ଦିନିକିଆ ପାଇଁ ଭୁବନେଶ୍ୱରରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ଖେଳାଳି। ବିମାନ ବନ୍ଦରରେ ପହଞ୍ଚିଲା ପରେ ଖେଳାଳିଙ୍କୁ କଡ଼ା ସୁରକ୍ଷା ବଳୟରେ ମେଫେୟାର ହୋଟେଲକୁ ନିଆଯାଇଥିଲା। ସେଠାରେ ସେମାନଙ୍କୁ ନାଚ ଗୀତ ଭିତରେ ଉତ୍ତରୀୟ, ଫୁଲ ଓ ଚନ୍ଦନ ଦେଇ ସ୍ୱାଗତ କରାଯାଇଛି। ପିଇବାକୁ ଦିଆଯାଇଥିଲା ପଇଡ଼ ପାଣି।
ଭଲ ଭାବେ ମେଫେୟାରର କର୍ତ୍ତୃପକ୍ଷ ତାଙ୍କ ରିସେପସନ୍ କଲେ। ନୂଆ ପ୍ରକାର ଗୋଟେ ତାଙ୍କ ଷ୍ଟାଫ୍ ମାନେ ଡାନ୍ସ କରିକିରି, ଗୀତ ଗାଇକି ରିସେପସନ୍ କଲେ। ବର୍ତ୍ତମାନ ସମସ୍ତେ ରୁମ୍ରେ ଚେକ୍ ଇନ୍ କରିଗଲେଣି ଆଉ ଆମର ସେଠି ପ୍ରସ୍ତୁତି ପୁରା 100% ହେଇଯାଇଛି।
ଉଭୟ ଦଳର ଖେଳାଳି ଶୁକ୍ରବାର ଅଭ୍ୟାସ ପାଇଁ ବାରବାଟୀ ଷ୍ଟାଡିୟମକୁ ଯିବେ। ସକାଳୁ ୱେଷ୍ଟଇଣ୍ଡିଜ୍ ଦଳ ଓ ଅପରାହ୍ନରେ ଭାରତୀୟ ଦଳ ଅଭ୍ୟାସ କରିବ। ଖେଳାଳିଙ୍କ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କୌଣସି ଖେଳାଳି ବ୍ୟକ୍ତିଗତ ସୁରକ୍ଷା ଚାହିଁଲେ ଯୋଗାଇ ଦିଆଯିବ ବୋଲି ଭୁବନେଶ୍ୱର ଡିସିପି ଅନୁପ ସାହୁ କହିଛନ୍ତି।
ଆଜି ଦୁଇଟି ଟିମ୍, ବୋଥ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ର ପ୍ଲେୟାର୍ସ ମାନେ ଏବଂ ଟିମ୍ ଅଫିସର୍ସ ମାନେ ଆସି ପହଞ୍ଚୁଛନ୍ତି। ସେଥିପାଇଁ ଏୟାରପୋର୍ଟରେ ଆମର ବନ୍ଦୋବସ୍ତ କରାଯାଇଛି। ତା ଛଡ଼ା ଯେଉଁ ବସ୍ରେ ସେମାନେ ଆସିବେ, ସେ ବସ୍କୁ ବକ୍ସ ପ୍ୟାଟର୍ନ ସିକ୍ୟୁରିଟି କର୍ଡନ ଭିତରେ ଅଣାଯିବ। ତା ଛଡ଼ା ତାଙ୍କର ଯେଉଁ ପ୍ଲେସ୍ ଅଫ୍ ଷ୍ଟେ, ସେଠି ମଧ୍ୟ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ଟୋଟାଲ୍ ଆମର 21 ପ୍ଲାଟୁନ୍ସ ଅଫ୍ ଫୋର୍ସ ମୁତୟନ ରହିବେ। ଯେଉଁ ଟିମ୍ ମ୍ୟାନେଜମେଣ୍ଟ ତଥା ତାଙ୍କର ସିକ୍ୟୁରିଟି ଲାଇଜନ୍ ଅଫିସର, ସେମାନଙ୍କ ସହିତ ଯୋଗାଯୋଗରେ ଅଛୁ। ଯଦି ସେମାନେ କୌଣସି ପ୍ରକାର ବାହାରେ ସାଇଟ୍ ସିଇଂ କିମ୍ବା ସପିଂ ପାଇଁ ଯାଆନ୍ତି, ଆବଶ୍ୟକ ସିକ୍ୟୁରିଟି ଯୋଗାଇ ଦିଆଯିବ।
ଚଳିତ ଦିନିକିଆ ଶୃଙ୍ଖଳାରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ଟିମ୍ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତି ସାରିଥିବା ବେଳେ ବାରବାଟୀ ମ୍ୟାଚ୍ ବେଶ୍ ରୋମାଞ୍ଚ ଭରା ହେବ ବୋଲି କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଓ ଭବାନୀଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।